ନମସ୍କାର। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଉ ଭାବୁଥିବେ ଆଜି କ'ଣ ସେଟଅପ୍ ଚେଞ୍ଜ, କିଚେନ୍ ଚେଞ୍ଜ, ସବୁ କିଛି ଚେଞ୍ଜ ହେଇଯାଇଛି। ମଣିଷ ଦୁଇ ଜଣ ଖାଲି ସେମ୍ ଅଛନ୍ତି, ନହେଲେ ବାକି କିଛି କିଛି ବହୁତ ବଡ଼ ବଡ଼ ଚେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳୁଥିବ। ବେସିକାଲି ଆପଣମାନେ ଜାଣିଛନ୍ତି, ଯେଉଁମାନେ ଆମ ବ୍ଲଗିଂ ଚ୍ୟାନେଲ୍ ଶାଶୁ ବୋହୂ ପ୍ରିୟାଂଶୁରେ କନେକ୍ଟେଡ୍ ଅଛନ୍ତି, ଆଉ ଆମେ ଅଲରେଡ଼ି ବି ଆନାଉନ୍ସ କରିଥିଲୁ କି ଆମେ ଓଡ଼ିଶା ଟ୍ରିପ୍ରେ ବାହାରିଛୁ। ତ ଆମେ ଆସି ପହଞ୍ଚି ଗଲୁଣି ଏଠି। ଆଉ ତାପରେ ଏଇଟା ହେଉଛି ମୋ ଘରର, ମାନେ ଆମ ଘରର ଏଇଟା କିଚେନ୍ ସେଟଅପ୍। ତ ମାଙ୍କ ଠାରୁ ପରମିସନ୍ ନେଇ, କାହିଁକି ନା ବୋଉଙ୍କୁ ତ ଏ କିଚେନ୍ ଆଲାଉ ନଥାଏ, ତ ସେଥିପାଇଁ ମାଙ୍କଠୁ ଟିକେ ପରମିସନ୍ ନେଇ ଆମେ ଷ୍ଟାର୍ଟ କରୁଛୁ ଆମ ଶାଶୁ ବୋହୂ ଥାଳି। କାହିଁକି ନା ଆପଣମାନଙ୍କ ସହିତ କଥା ନ ହେଇ, ଆପଣମାନଙ୍କ ସହିତ ରେସିପି ସେୟାର ନ କରିକି ତ ଦିନ ଯାଇପାରିବନି ନା। ତ ସେଥିପାଇଁ ଆମେ ସେଠି ଆଉ କିଛି ରେକର୍ଡ଼ିଂ କରିନଥିଲୁ, କାହିଁକିନା ଆମେ ଓଡ଼ିଶାର ବହୁତ ସାରା ଅଥେଣ୍ଟିକ୍ ଡିସେସ୍ ଆପଣଙ୍କ ପାଇଁ ନେଇକି ଆସିବାର ପ୍ଲାନିଂ ରଖିଥିଲୁ। ଯଦିଓ ଆଜି ଅଥେଣ୍ଟିକ୍ ନୁହେଁ, ଏଇଟା ବାଙ୍ଗାଲୋରରେ ବି ହେଇପାରିଥାନ୍ତା, ବଟ୍ ଷ୍ଟିଲ୍ ଆଜି ଯେଉଁ ରେସିପି ଆପଣଙ୍କ ପାଇଁ ନେଇକି ଆସିଛୁ, ସେଇଟା ସକାଳର ଜଳଖିଆରେ ତ ଖୁବ୍ ସୁନ୍ଦର ଆଇଟମ୍ ହେବ, ଆଉ ଇଭେନ୍ ଚାହିଁଲେ ରାତିର ଡିନରରେ ବି ଆପଣ ଆଡ଼୍ କରିପାରିବେ। ଆଉ ବାକି ଯାହା ଯାହା ଅଥେଣ୍ଟିକ୍ ରେସିପି ଆପଣମାନଙ୍କର ଯେଉଁ ଯେଉଁ ରେସିପି ଡିମାଣ୍ଡ ଅଛି, ସବୁ କିଛି ରେସିପି ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆମେ ଗୋଟେ ପରେ ଗୋଟେ ପ୍ରତ୍ୟେକଟି ରେସିପି ଆଡ଼୍ କରିବାକୁ ଚେଷ୍ଟା କରିବୁ। ଓଡ଼ିଶା ଟ୍ରିପ୍ରେ ଯେତିକି ଦିନ ଆମେ ଅଛୁ, ସବୁ କିଛି ଯେଉଁ ଯେଉଁ ରେସିପି ଆମେ ବାଙ୍ଗାଲୋରରେ କରିପାରୁନଥିଲେ, ସେଇ ରେସିପି ସବୁ ଟ୍ରାଏ କରିବୁ ଆଉ ଆପଣଙ୍କ ପାଇଁ ନେଇକି ଆସିବୁ, କାରଣ ସେଇ ସବୁ ରେସିପିରେ ଆମ ବହୁତ ବେଶୀ ଏକ୍ସପର୍ଟ। ତ ସେ ସବୁ ଜିନିଷ ଆପଣଙ୍କ ପାଇଁ ନେଇକି ଆସିବୁ। ଆପଣମାନେ ବି ଆପଣଙ୍କ ଡିମାଣ୍ଡେଡ଼ ରେସିପି ଏବେ ରଖିପାରିବେ ଆଉ ସାମ୍ନାରେ। ତ ସବୁ ଜିନିଷ ଗୋଟେ ଗୋଟେ ପରେ ନେଇକି ଆସିବୁ। ଆଉ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିବ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଫାର୍ଷ୍ଟ ଦେଖିବା ଆଜିର କ'ଣ ପ୍ରିପାରେସନ୍ ହେଇଛି ଆଉ ଏଇ ନୂଆ କିଚେନରେ କ'ଣ ନୂଆ ରେସିପି ଆଜି ବନୁଛି। ଯୋଉ ନୂଆ ଆଇଟମ୍ ବିଷୟରେ ଆପଣଙ୍କୁ କହୁଥିଲି, ଥରେ ତ ଦେଖା ହେଇଥିଲା ସେଟା, ବଟ୍ ଆଜି ଆଉ ଟିକେ ନୂଆ ଢଙ୍ଗରେ ତାକୁ ବନେଇବା। ତ ଯୋଉଟା ଆପଣ ଡିନରରେ ରୁଟି ହଉ, ପୁରୀ ହଉ, ସବୁଥିରେ ଆଡ଼୍ କରିପାରିବେ। ଯେମିତି ଏଇଟା ହେଇଗଲା ସୋଲା ଜାଇ, ଯୋଉଟା ଭିଜା ହେଇକି ରାତିରୁ ରଖା ହେଇଛି, ଆଉ କଖାରୁ ଆଳୁ ଏଭଳି ଖଣ୍ଡ ଖଣ୍ଡ କରି କଟା ହେଇଛି। ତ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର କଖାରୁ ଆଳୁ ନେଇଛୁ ଆମେ, ଆଉ କଖାରୁ ବଡ଼ ଖଣ୍ଡେ ଗୋଟେ ନେଇଛୁ, ତାକୁ ଚୋପା ଛଡ଼େଇକି ବୋଉ କାଟି ଦେଇଛନ୍ତି। ପିଆଜ, ରସୁଣ, ଅଦା ଏସବୁ ନିଆ ହେଇଛି କ'ଣ ପାଇଁ ନା ଛେଚା ମସଲା ଦେଇକି ଆଜି ଆମେ ବନେଇବା ଆକୁ। ଆଉ ତା ସହିତ ଏଇ ଯେଉଁ ଡାଲଚିନି ଆଉ ବଡ଼ ଅଳେଇଚ ଆପଣ ଦେଖୁଛନ୍ତି, ଏଇ ଯେଉଁ ତେଜପତ୍ର ଆଉ ବଡ଼ ଅଳେଇଚ, ତାକୁ ପକେଇକିରି ଏଇଟା ସିଝେଇଲେ, ଯଦି ଆପଣ ବୁଟ ଡାଲି ଆଉ ଆମର ଆଳୁ କଖାରୁକୁ ସିଝେଇବେ ନା, ସେ ଗୋଟେ ବଢ଼ିଆ ବାସ୍ନା ଆସେ। ତ ଏସବୁ କରିକି ବୋଉ ତାଙ୍କର ଟିକେ ନୂଆ ଢଙ୍ଗରେ ତାକୁ କରିବେ, ତ ସେ ରେସିପିଟି ଆଜି ଆପଣଙ୍କ ପାଇଁ ଅଛି। ତା ସହିତ ଅଛି ଆଳୁର, ବୋଉ ଗୋଟେ କ'ଣ କହୁଥିଲେ ବା ପୁରୀ ବନେଇବା ବୋଲି।
ଷ୍ଟଫିଂ ପୁରୀ।
ଷ୍ଟଫିଂ ପୁରୀଟା ବନେଇବା, ଠିକ୍ ଅଛି। ତାର ଆଳୁର ଗୋଟେ ଷ୍ଟଫିଂ ପୁରୀ ବନିବ, ସେଟା ବି କେମିତି ପ୍ରୋସେସରେ ବନୁଛି ଦେଖିବା। ଚାଲନ୍ତୁ ଫାଷ୍ଟ ଆଗେ ତରକାରୀଟା ବସେଇଦେବା, ତାପରେ ଯାଇକି ନେକ୍ସଟ ପ୍ରୋସେସକୁ ଯିବା। ଫାଷ୍ଟ କଖାରୁ ଆଳୁକୁ ସନ୍ତୁଳି ଦେବେ କି?
ହଁ, ଯଦି ମୁଁ ସେଥିରେ ପକେଇଦେବି, ପକେଇଦେଇ ସିଝେଇ ଦେଲେ ତ ଏକାଥରେ ହେଇଯିବ।
ସିଝା ଗନ୍ଧ ଆସିବ।
କିନ୍ତୁ ସେଟା ସିଝା ସିଝା ଗନ୍ଧେଇବ।
ଠିକ୍ ଅଛି, ହଉ, ଆପଣ ସନ୍ତୁଳିଥାନ୍ତୁ, ମୁଁ ଏଇଟା ପକେଇ ପାକେଇ ଦେବି ସବୁ।
ହଁ। ଆମେ ଟିକେ ଜିରା ପକେଇଦେବା। ତାପରେ ଆମେ କଖାରୁ ଆଳୁକୁ ଗୋଟେ ଚାମଚ ଲୁଣ ଦେଇଛି।
ଏ ଯୋଉ ଲୁଣ ହଳଦୀକୁ ଏଇଟା ମାନେ କେବଳ ଆଳୁ ଆଉ କଖାରୁକୁ ଲକ୍ଷ୍ୟ କରି?
ସେଥିରେ ଲୁଣ ହଳଦୀ ଦେଇକି ସିଝା ହବ।
ହଉ, ଠିକ୍ ଅଛି।
ହଳଦୀ ଦେଇଦେବା ଅଧା ଚାମଚ।
ତାକୁ ଗୋଳେଇ ଗୋଳେଇ ବୋଉ, ଏଇଟା ପୁରା ସିଝେଇବେ ନା ଆପଣ?
ଗୋଳେଇ ଦେବା। ହଁ।
ମାନେ ଏଇଥିରେ ହିଁ ସିଝେଇବାର ପ୍ଲାନ୍ କରୁଛନ୍ତି ନା?
ହଁ।
ହଉ, ଠିକ୍।
ପୁରା ଭାଜି ହେଇଗଲା ବେଳକୁ ଆମର ସିଝା ହେଇଯିବ।
ମାନେ ସେଇଟାରେ ଟିକେ ଟେଷ୍ଟି ଲାଗେ ତରକାରୀଟା।
ହଁ, ସ୍ଲୋରେ। ସ୍ଲୋରେ।
ଆଉ ତାହେଲେ ମୁଁ ଘୋଡ଼େଇକି ଛାଡ଼ି ଦଉଛି।
ହଁ।
ମୁଁ ଏପଟରେ ସେଟାକୁ ସିଝେଇବା ପାଇଁ ବସେଇ ଦଉଛି।
ଲୁଣ ହଳଦୀ ପକେଇ ଦଉଛି ଦେଖ।
ଦୁଇଟା ବଡ଼ ଅଳେଇଚ ଆଉ ଆମର ତେଜପତ୍ର ପଡ଼ିଲା। ଲୁଣ ହଳଦୀ ଯେତିକି ଡାଲିକୁ ଦେଖିକିରି ଲକ୍ଷ୍ୟ କରି ପକେଇବା। ଆଉ କ'ଣ, ଆଜି କ'ଣ ସକାଳୁ ଆପଣ ଦି ଜଣ ଦି ସମୁଦୁଣୀ ପୁରା ଲାଗି ପଡ଼ିଥିଲେ କି କ'ଣ ହବ ବୋଲିକି?
ସମୁଦୁଣୀ ମତେ କହିଲେ, ଆପଣ, ମୁଁ କହିଲି ସମୁଦୁଣୀ ଆଜି ମୁଁ କରିବି। ଆମେ ଶାଶୁ ବୋହୂ ନା, ମୁଁ କରିବି ଖାଲି କହିଲି। କହିଲେ ଆପଣ କରିବେ? ଆପଣ କ'ଣ ମୋ କିଚେନରେ ଥାଉ, ଅଳ୍ପ ପଡ଼ିବେ। ହଁ।
ହଁ, ଠିକ୍ ଅଛି, ହଁ।
ଆଉ କରିବେ, ମୋତେ ଭଲ ଲାଗିବ ସେଟା। ମୁଁ କହିଲି ଆପଣ ସେମିତି କାଇଁ ଭାବୁଛନ୍ତି, ଆମେ ଶାଶୁ ବୋହୂ ଚ୍ୟାନେଲଟା ଏଇଠି କରିବୁ।
ଆମ ଘରର ଘର ପାଇଁ ନହେଲେ ବି ଆମ ଚ୍ୟାନେଲ ଲୋକଙ୍କ ପାଇଁ ଆଗେ କରିବାକୁ ପଡ଼ିବ ଆମକୁ।
ମୋ ସମୁଦୁଣୀ ଚାହାନ୍ତିନି ଯେ ମୋ ସମୁଦୁଣୀ କ'ଣ କରିଦେଉ ବୋଲିକି, କରିଦିଅନ୍ତୁ କାମ ଦାମ। ଗୋଟେ ସିଟି ମାରିଲା ପରେ ଆପଣ 10 ମିନିଟ୍ ସ୍ଲୋରେ ରଖିଦେବେ ଆଉ ସାଙ୍ଗେ ସାଙ୍ଗେ କାଢ଼ିଦେବେ ତାକୁ। ଏଟାକୁ ଆମେ ସ୍ଲୋ ଫ୍ଲେମ୍ରେ କରୁଛୁ, ଯାହାକି ସିଝିଯିବ। ଗରମ ତେଲ ଦେଲି। ଗରମ ତେଲ ଦେଇକି ବାରମ୍ବାର କହିଛି, ଏବାର ଚାମଚରେ ଗୋଳେଇବେ।
ଆଉ ଟିକେ ସୁଜି ଦେବି ବୋଉ?
ହଁ, ସୁଜି ଦେ, କସୁରୀ ମେଥି ଦେ।
ଏଥିରେ ବି ସୁଜି ଦେବେ?
ସୁଜି ଦେବି, କସୁରୀ ମେଥି ଦେବି ଆଉ ଜୁଆଣି ଦେବି।
ଜୁଆଣି। ହଁ, ମୁଁ ଦଉଛି।
ଏଇଟା ଗରମ ଅଛି, ଲାଗିବନି ଏବେ।
ହଁ, ମୁଁ ଦଉଛି ସବୁ ଜିନିଷ ଆପଣଙ୍କୁ ଗୋଟେ ଗୋଟେ କରିକି ଦଉଛି।
ଏବେ ଆମର ଦେଖନ୍ତୁ ଭଜା ହେଇଗଲା, ଆଉ ସିଝା ଗନ୍ଧର ପ୍ରଶ୍ନ ଉଠିବନି। ଆମେ ଏହାକୁ ସେପଟକୁ ରଖିଦେବା। କସୁରୀ ମେଥିକି ମୁଁ କ୍ରସ୍ କରିକିରି ହାତରେ ପକାଉଛି। ଆପଣ ବି ଏଇଭଳିଆ ପକେଇବେ କ୍ରସ୍ କରିକିରି। କସୁରୀ ମେଥି କ୍ରସ୍ କରିକି ପକେଇଦେଲି, ଭଲ ବାସ୍ନା ହେବ। ଆଉ ଜୁଆଣି ପକାଉଛି ଗୋଟେ ଚାମଚ।
ଜୁଆଣି ଗୋଟେ ଚାମଚ, କସୁରୀ ମେଥି ଟିକେ ଦେଢ଼ ଚାମଚ ପାଖାପାଖି ଦେବେ, କାରଣ କ୍ରସ୍ କରି ସାରିଲା ପରେ ଏଇ ପାର୍ଟଟା ତ ବାହାରି ଆସିବ ନା।
କାରଣ କ୍ରସ୍ ବାହାରି ଆସିବ, ହଁ।
ତ ସେଥିପାଇଁ କି ସେଟା ଟିକେ ମାନେ ଅଧିକ କରି ନେଇ କ୍ରସ୍।
ଅଧା ଚାମଚ କଳା ଜିରା ଦଉଛି।
ଏବେ ଆକୁ ଗୋଳେଇ ଗାଳିକି ଆମେ ରଖିଦବା।
ହଁ, ଲୁଣ।
ସୁଜି ପକେଇଲେଣି କଣ ବୋଉ?
ନା, ସୁଜି ପକେଇନି, ଲୁଣ ପକେଇନି। ଦେ ସୁଜି, ଲୁଣ ଦେ।
ଲୁଣ କେତେ ବୋଉ? ଗୋଟେ ଚାମଚ ଦେଇଦେବେ ନା?
ଲୁଣ ଟିକେ, ଆଉ ଟିକେ ଦେବା।
ଆଉ 2 ଚାମଚ ସୁଜି ଦେବେ?
4 ଚାମଚ ସୁଜି ଦେ। ମୁଁ ଛୋଟ ସାଇଜ୍ର ଗିନା, 4 ଗିନା ନେଇଛି ସୁଜି, ନା ଇଏ ଅଟା, 4 ଚାମଚ ପକେଇଲି ସୁଜି। ଏବେ ଆକୁ ଆମେ ଗୋଳେଇ ଦେବା।
ଟିକେ ଟିକେ ପାଣି ଦେଇକି, ହଁ।
ଏବେ ଥଣ୍ଡା ହେଇଗଲାଣି, ହାତରେ ବି ଗୋଳେଇ ହେବ, ଆଉ ଆର ଆବଶ୍ୟକତା ନାହିଁ।
ଆମେ ଟିକେ ଟିକେ ପାଣି ଦେଇକି ତାକୁ ଦଳିଦେବା ଆଉ କ'ଣ।
ହଁ।
ହଉ, ଷ୍ଟଫିଂଟା ରେଡି କରିଦେବି ନା ମସଲାଟା ରେଡି କରିଦେବି? କୋଉଟା ରେଡି କରିବି ଆଗେ? ଏଇଟା ତ ହେଇଗଲାଣି ଏପଟରେ। ତ ମସଲାଟା ଆଗେ ରେଡି କରିଦଉଛି ଛେଚା ଛେଚି କରିକି। ତାପରେ ଆମେ ଆର ଏଇଟା ଗୋଳେଇକି ତ ରଖିବା ନା 5-10 ମିନିଟ୍ ସୁଜିଟା ଟିକେ ଫୁଲିବା ପାଇଁ। ଅଛି ଘୋରଣୀରେ ଘୋରିକିରି କରିବାର, ତ ସେ ଅପସନ୍ ଛାଡ଼ିବାର ନାହିଁ। ତ ରସୁଣ, ଅଦା ଏସବୁକୁ ଛେଚିକିରି ଫାଷ୍ଟ ବାହାର କରିଦେଉଛି, ତାପରେ ପିଆଜକୁ ଛେଚିବି।
ବହୁତ ବଢ଼ିଆ ହେଉଛି।
ବଢ଼ିଆ ଛେଚିଲେ ବହୁତ ବଢ଼ିଆ ବାସ୍ନା ବି ହୁଏ, ଆଉ ଆମ ସମସ୍ତଙ୍କର ପସନ୍ଦ ଏଇଥିରେ ଛେଚିକିରି କରିବାଟା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଛେଚି ହେଇଗଲା ଆମର ଅଦା ରସୁଣ। ଏବେ ପିଆଜ ଆଉ ଟିକେ ଶୁଖିଲା ଲଙ୍କା ପକେଇକି ତାକୁ ବି ଛେଚିଦେବି। ଆକୁ ବି ଟିକେ ଛେଚିଦେବା।
ଅଟା ଚକଟା ହେଇଗଲା। ଏଇ ହିସାବରେ କରିକି ରଖିବେ।
ଏଇଟା ଟିକେ ସଫ୍ଟ ବହୁତ ଦଳା ହବ ନା, କାହିଁକି ନା ତା ଭିତରେ ଷ୍ଟଫିଂ।
ତାପରେ ଦଳି ସାରିଲେଣି ଏତିକି, ଆକୁ ଘୋଡ଼େଇକି ରଖିଦେବା 10 ମିନିଟ୍।
ତାପରେ ଯାଇକି
ତାପରେ କରିବା, ପୁଣି ଟିକେ ଚକଟି ଦେବା, ଆଉ ସେ ଠିକ୍ ହେଇଯିବ। ରଖିଦେଉଛି।
ଆକୁ
10 ମିନିଟ୍ ପରେ ହଁ।
କରିବା। ହଁ, ମସଲା ତ ବୋଉ ହେଇଯାଇଛି, ମୁଁ ଆଗେ ତରକାରୀଟା କରିଦଉଛି, ତାପରେ ଆମେ ପୁରୀ ଛାଣିବା।
ହଁ।
ତେଲ ପକେଇଦେଲେ, ତେଲ ଗରମ ହେଇଯାଉ, ତାପରେ ଆମେ ବାକି ତକ ମସଲା ସବୁ ପକେଇବା। ତେଲ ଗରମ ହେଇଗଲା, ପକେଇଦେବା ଫୁଟଣ। ଆଉ ଏଇ କଷା ମସଲାଟା ନା ଏତେ ଟେଷ୍ଟି ଲାଗେ, ସେଥିପାଇଁ କି ସବୁବେଳେ ପାଇଁ ମୁଁ ଏଇଭଳିଆ ଛେଚା ମସଲାରେ କଷିବାକୁ ଭଲ ପାଏ। ତ ଫୁଟଣ ଫୁଟିଗଲା ପରେ ଆମେ ଯେଉଁ ରସୁଣ ଆଉ ଅଦା ତାକୁ ଛେଚିକି ରଖିଥିଲେ, ତାକୁ ଆଗେ ପକେଇଦେବା। ଦେଖନ୍ତୁ, ରସୁଣ ଆମର ଅଦା ଜାରି ହେଇଗଲା। ମୁଁ ପିଆଜ ଆଉ ଲଙ୍କା ଯାହା ଛେଚିଥିଲି ତାକୁ ଏକାଥରେ ପକେଇ ଦେଉଛି ଆଉ ତାକୁ ଟିକେ କଷି ନେବା। ଏଇଟା କଷି ହେବାକୁ ତ ଟାଇମ୍ ଲାଗିବ ଟିକେ।
ଆପଣ ଭାବୁଥିବେ ମାଉସୀ ସମୁଦି ଘରେ ଟିକେ ମାନେ ଇଏ କରିପାରୁନଥିବେ, କମ୍ଫର୍ଟେବୁଲ ଫିଲ୍ କରିପାରୁନଥିବେ, କିନ୍ତୁ ଏଇଟା ମୋର ଘର ଭଳିଆ ଲାଗେ ମୋତେ।
କମ୍ଫର୍ଟେବଲ।
ଆଉ ସମୁଦି ଘର କିଛି ଇଏ ଲାଗେନି, କାହିଁକିନା ବାରମ୍ବାର ମୁଁ ଆସିଛି ଆଉ ରହିଥିଲି ବି। କିଛି ଦିନ।
ଛୁଆ କରୋନା ଟାଇମରେ ମ ଯୋଉ
କରୋନା ଟାଇମ୍।
କେତେ, 2 ମାସ 2.5 ମାସ ଥିଲେ ବାପା ବୋଉ। ତ ବୋଉ ଏଠି ପୁରା କମ୍ଫର୍ଟେବଲ ଆଉ
ଟାଇମରେ ମୁଁ ପିଲାଙ୍କୁ ନେଇକି ରହିଥିଲି ଏଠି ପ୍ରାୟ 3 ମାସ। ସେଥିପାଇଁ ସେଇ 3 ମାସ ଯେଉଁ ରହିଥିଲି, ଆଉ ସେଥିପାଇଁ ମୋତେ
କମ୍ଫର୍ଟ ଜୋନ୍ଟା ମିଳିଯାଇଛି ଅଲରେଡ଼ି।
ଆଙ୍କ ଘରେ ମୋତେ କିଛି ମାନେ କିଛି ଲାଗେନି।
ମାନେ ସମୁଦି ସମୁଦୁଣୀ।
ସମୁଦି ସମୁଦୁଣୀ ଘର ବୋଲିକିରି ମାନେ ଲାଗେନି।
ସେମାନେ ବି ସେଇଭଳିଆ ଭାବନ୍ତି।
ହଉ, ଆପଣଙ୍କ ଓଡ଼ିଶା ଜର୍ଣ୍ଣିଟା କାରରେ କେମିତି ରହିଲା?
ବହୁତ ବହୁତ ଭଲ ଲାଗିଲା। ମୋ ଓଡ଼ିଶା।
ମୋ ଓଡ଼ିଶା।
ଯେତେବେଳେ ପହଞ୍ଚିଗଲୁ ନା, ଏମିତି ଫିଲ୍ ହେଲା
ନିଜ ଘରକୁ ଆସିଗଲେ।
ନିଜ ଘରକୁ ତ, ନିଜ ଘର ତ ସେ ଯାହା ହଉ, ଆଉ ମୋ ଓଡ଼ିଶାକୁ ତ ଆସିଲି ନା। ମୋ ଓଡ଼ିଶା କେତେ।
କ'ଣ ସବୁ ପ୍ଲାନ୍ କରିଛ ସେ କଥା କୁହ ଶାଶୁ ବୋହୂ, ତମ ଦର୍ଶକଙ୍କ ପାଇଁ।
ମୋ ଓଡ଼ିଆ, ମୋ ଓଡ଼ିଶା।
କ'ଣ ପ୍ଲାନ୍ କରିଛ?
ପ୍ରଥମ କଥା।
ପ୍ଲାନିଂ ଚାଲିଛି ବହୁତ, ତାଙ୍କର ସବୁ ମାନେ ଅଥେଣ୍ଟିକ ଆଇଟମର ସବୁ ପ୍ଲାନିଂ।
ଆରେ କହିବେନି କି ମୋ ପୁଅ ଝିଅ ମାନେ?
ହଁ, ସବୁ ଡିମାଣ୍ଡ ଆସିବ ଧୀରେ ଧୀରେ।
ସେମାନେ ସବୁ
ମୁଁ ବି ପ୍ଲାନ୍ କରିଛି ନନଭେଜର କିଛି ସ୍ପେଶାଲ ଆଇଟମ୍ ଚୁଲିରେ ରୋଷେଇ କରିବା ପାଇଁ।
ଦେଖିବା।
ତ ସେଟା ବାଡ଼ି ପଟେ ରୋଷେଇ ହବ ବହୁତ ଜଲ୍ଦି, ପୁରା ଅଥେଣ୍ଟିକ୍ ୱେରେ କାଠ ଜଳେଇକିରି ବନେଇବା।
ମାନେ ଆମ ଭ୍ୟାକେସନଟା ଆପଣଙ୍କୁ ବି ଫିଲ୍ ହବ କି ଆପଣ ବି ଭ୍ୟାକେସନ
Right.
Try କରିବୁ ସମ୍ପୂର୍ଣ୍ଣ ଫିଲିଙ୍ଗସ୍ ଦବା ପାଇଁ ଆପଣଙ୍କୁ ସବୁ ଜିନିଷରେ। ଆଉ ଆମର ଫୁଲ୍ ଟ୍ରିପ୍ର ସବୁତକ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି ଆମର ଶାଶୁ ବୋହୂ ପ୍ରିୟାଂଶୁରେ। ଆପଣମାନେ ଚେକ୍ କରିପାରିବେ କି ଆମେ ଆସିଲୁ କେମିତି, କାରରେ ତ ଜର୍ଣ୍ଣି କରିକି ଆସିଛୁ, କେମିତି କ'ଣ ସବୁ, ସେ ସବୁ ଡିଟେଲ୍ ଅଲରେଡ଼ି ଆମେ ସେୟାର କରିସାରିଛୁ। ତ ଚାଲନ୍ତୁ, ରେସିପି ଧୀରେ ଧୀରେ ତ ଆଗକୁ ଆଗକୁ ଆଡ଼୍ ହବ। ଆଉ ମୋର ଏପଟେ ପୁଣି ମସଲା ପଡ଼ିଯିବ ନହେଲେ। ତ ଆପଣଙ୍କୁ ଦେଖାଉଛି, ମସଲାଟା ଜାରି ହେଉଛି। ମସଲା ଅଧା ହେଇଗଲା ବେଳକୁ କହୁଥିଲେ ବା ଏଇ ମସଲା କ'ଣ ନେବେ ବୋଲିକି।
ସେ ମସଲା ଟିକେ।
ଟିକେ ନେବେ?
ହଁ।
ଆପଣଙ୍କୁ କୋଉଥିରେ ଦରକାର କି? ପୁରୀରେ?
ହଁ।
ଓ, ପୁରୀରେ ଏଇ ମସଲାକୁ ଦେବେ?
ହଁ।
ହଁ, ମୁଁ ଟିକେ ନାକୁରୁ ଚାମଚ ପାଖାପାଖି କାଢ଼ିଦେଲି ମସଲାରୁ।
ସେତିକି ହେଇଯିବ।
ଆଉ ତାପରେ ଏଥିରେ ଦେଖନ୍ତୁ, ଟମାଟୋ ଦୁଇଟା ବଡ଼ ବଡ଼ ଖଣ୍ଡ କରିକି ପକେଇ ଦେଉଛି। ଏବେ ଏଥିରେ ଆମେ ମସଲାକୁ ଦେଖିକିରି ହିଁ ଅଧ ଚାମଚ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଦେଇଦେବା, ଯେଉଁଟା ମସଲା ହିସାବରେ ହିଁ ଆମେ ଦେବା। ଟିକେ ପାଣି ଦେଇକିରି ଆମେ ମସଲାଟାକୁ କଷି ନେବା ଆଉଥରେ। ଦେଖନ୍ତୁ, ମସଲା ତ ଆମର ପୁରା କଷି ହେଇଗଲା। ଏବେ ଯେଉଁ ଡାଲି ଆମେ ସିଝେଇକି ରଖିଥିଲେ, ଏଥିରେ ଆଉ କଖାରୁ ଆଳୁ ପକେଇ ନଥିଲେ, ଖାଲି ଡାଲି ସିଝିଥିଲା, ତ ତାକୁ ଏବେ ଏଥିରେ ଢାଳିଦେବା। ଆଉ ସେଇ ପ୍ରେସର କୁକର୍ ଧୋଇକି ଟିକେ ନାକୁରୁ ପାଣି ଦେଇ ଦେଉଛି ମୁଁ ଏଥିରେ। ହଁ, ଯେଉଁ କଖାରୁ ଆଳୁ ବୋଉ ଦେଖିଥିଲେ, ତାକୁ ଭାଜିକିରି ରଖିଥିଲେ ସବୁତକ, ମାନେ ସେଟା ସିଝା ହେଇନଥିଲା, ତ ସେଟାକୁ ଏବେ ମୁଁ ଏଇ ଡାଲମାରେ ପକେଇ ଦେଉଛି। ଏସବୁକୁ ମିଶେଇକିରି ମସଲା ସହିତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ପାଣିଆ ପାଣିଆ ତରକାରୀ କରିବା ଦରକାର ନାହିଁ, କାହିଁକିନା ଏଇଟା ଡାଲମା ନୁହେଁ, ଏଇଟା ଆମେ ତରକାରୀ ହିଁ କନଭର୍ଟ କରୁଛେ। ତ ସେଥିପାଇଁ ତାକୁ ଏମିତି ଖାଲି ଗୋଳେଇ ଗାଳେଇ ଦେଇକିରି ମସଲା ସହିତ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତା ଭିତରେ ଇଏ ଟିକେ ଫୁଟୁ ଫୁଟୁ ଆମେ ଡାଲଚିନି, ଅଳେଇଚ, ମାନେ ଗୁଜୁରାତି ଆଉ ଡାଲଚିନି ଛୋଟ ଖଣ୍ଡେ, ତାକୁ ଟିକେ କୁଟି ଦେଉଛି। କୁଟିକିରି ସେଇ ଗୁଣ୍ଡଟା ଏଥିରେ ଦେବା। ତରକାରୀ ଆମର ବଢ଼ିଆ ସେ ଫୁଟିଗଲାଣି। ତ ଏଥିରେ ଅଳେଇଚ, ଡାଲଚିନି, ମାନେ ଗୁଜୁରାତି ଆଉ ଡାଲଚିନିର ଯେଉଁ ଗୁଣ୍ଡ ଦେଇଦେଲୁ, ତାକୁ ଗୋଳେଇ ଗାଳେଇ ଦେଇ ଏବେ ବନ୍ଦ କରିଦେବା। ନେକ୍ସଟ ଆମେ ଷ୍ଟଫିଂ ପୁରୀ ପ୍ରିପେୟାର କରିବା।
ମୁଁ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଉଛି, ଖୁବ୍ କମ୍ ଦେଉଛି। ଯେଉଁ ମସଲା ସେ କଷୁଥିଲା, ପିଆଜ, ରସୁଣ, ଅଦା ଏଇସବୁ।
ସେଇଟା ଚାହିଁଲେ ଯିଏ ଅଲଗା ବି ପ୍ରିପେୟାର କରିକି ପକେଇ ପାରିବେ, କିନ୍ତୁ ଯେହେତୁ ଆମର ଗୋଟେ ମସଲା ତରକାରୀ ହଉଥିଲା। ଏଇଟା ଅଧା ଚାମଚ ବୋଉ ଲୁଣ ଏବେ ପକାଉଛନ୍ତି, ପକେଇ ତାକୁ ଗୋଳେଇ ଦେଉଛନ୍ତି। ଆଉ ତାପରେ ଆପଣଙ୍କୁ ଦେଖେଇବେ କେମିତି ଷ୍ଟଫିଂ କରାହବ। ଏଇଟା ଅଧା ଚାମଚ ବୋଉ ଲୁଣ ଏବେ ପକାଉଛନ୍ତି, ପକେଇ ତାକୁ ଗୋଳେଇ ଦେଉଛନ୍ତି। ଆଉ ତାପରେ ଆପଣଙ୍କୁ ଦେଖେଇବେ କେମିତି ଷ୍ଟଫିଂ କରାହବ। ଗୋଟେ କରିକି ଗୁଳା ନେଉଛି, ଯେମିତିକା ବଡ଼ ଟିକେ ସାଇଜ୍, ନର୍ମାଲ ପୁରୀ ସାଇଜ୍ରୁ ଟିକେ ବଡ଼ ସାଇଜ୍ର ଗୁଳା ନେବେ। ଆଉ ତାକୁ ଯେମିତି ମଣ୍ଡା ପୁର ପୁରାନ୍ତି, ସେଇ ଟାଇପ୍ର ହିଁ ଏଇଭଳିଆ ଫାଷ୍ଟ ବନେଇଦେବା। ଆଉ ତା ଭିତରେ ବୋଉ ଯେଉଁ ଷ୍ଟଫିଂ ପ୍ରିପେୟାର କରିଛନ୍ତି, ସେଇଟା ଦେଇଦେବା। ଏତିକି ବଡ଼ ବଡ଼ ଦେଇକିରି ଆମେ ତାକୁ ବନ୍ଦ କରିଦେବା ପୁଣି। ତ ଏଇଭଳିଆ ଦେଇ ଦେଇକି ଆମେ ତାକୁ ବନ୍ଦ କରିଦେବା। ତାପରେ ତେଲ ଦେବା ସେଥିରେ। ପାଣି ମାନେ ଯେଉଁ ପାଣି ଫାଣି ଆଉ କିଛି ଦରକାର ହୁଏନି। ତେଲ ଦେଇକିରି ତାକୁ ଆମେ ହାତରେ ଫାଷ୍ଟ ଟିକେ ଫେଲେଇ ଦେବା ଭଲସେ। ତାପରେ ତାକୁ ଯଦି ଟିକେ ବେଲିବାକୁ ଚାହୁଁଛନ୍ତି, ଆପଣ ବେଲି ପାରିବେ। କିନ୍ତୁ ବେଶୀ ମାଡ଼ିକିରି ବେଲିଲେ ସେଇଟା ଫାଟିଯିବ। ଯେମିତି ଆଳୁ ପରଟା ଯଦି ବହୁତ ମାଡ଼ିକି ବେଲିଲେ ତ ସେଇଟା ଫାଟିଯାଏ। ସେଇଭଳିଆ ଆମେ ଟିକେ ଟିକେ ଜଷ୍ଟ ଖାଲି ହାଲକା ହାଲକା ବେଲିଦେବା।
ପୁରା ଲୋ ଫ୍ଲେମ୍ରେ ପକେଇବା ପୁରୀକୁ।
ଲୋ ଫ୍ଲେମ୍ରେ ପକେଇବେ, ସେ ତାର ନିଜେ ଧୀରେ ଧୀରେ ଉଠିବ ଉପରକୁ। ଆପଣ ତାକୁ ଲେଉଟା ଲେଉଟି କରିବେନି, ସେ ନ ହେବା ପୂର୍ବରୁ।
ତାକୁ ଆଉ ଲେଉଟା ଲେଉଟି କରିବେନି। ଲୋ ଫ୍ଲେମ୍ରେ କଲେ ସେ ବହୁତ ହେଇ ଦେଖନ୍ତୁ କେମିତି ଆପେ ଆପେ ସେ ଉଠି ଆସିଲା ଆମେ ପକେଇଥିଲେ ତ। ତାପରେ ତାକୁ ଟିକେ ମାଡ଼ି ମାଡ଼ିକି ବରଂ ତେଲ ତା ଉପରକୁ ଫ୍ଲୋ ହେବାର ଅଛି, ଯେଉଁଥିରେ କି ସେ ଭଲସେ ଫୁଲିବ।
ଦେଖନ୍ତୁ, ଆମର ପୁରୀ କେମିତି ଫୁଲୁଛି। କେତେ ସୁନ୍ଦର ଫୁଲିଲାଣି।
ସ୍ଲୋ ଫ୍ଲେମ୍ରେ କଲେ ବହୁତ ବଢ଼ିଆ ସେ ଫୁଲିବ।
ଏବେ ଆମେ ୟାକୁ ରଖିଦେବା।
କଚୋଡ଼ି ତ ଏମିତିରେ ମଇଦାରେ ହୁଏ, କିନ୍ତୁ ଇଏ ଅଟାରେ ଆପଣ ବହୁତ ବଢ଼ିଆ ପୁରୀ, ଆଳୁ ପୁରୀ ବନେଇ ପାରିବେ, ଯେଉଁଟା ଷ୍ଟଫିଂ ବି ରହିବ ତା ଭିତରେ। ଟିକେ ଖାଲି ଯେଉଁ ଯେଉଁ ଟିପ୍ସ ଆମେ କହିଛୁ, ସେ ଜିନିଷକୁ ଧ୍ୟାନ ଦେବେ, ତାହେଲେ ଆପଣଙ୍କର ପରଫେକ୍ଟଲି ସେ ଆଳୁ ପୁରୀ କରିପାରିବେ। ସେଇଭଳିଆ ଭାବରେ ଆମେ ବାକି ଗୁଡ଼ାକ ସବୁ ବନେଇ ଦେଉଛୁ ଆଉ ତାକୁ ସ୍ଲୋ ଫ୍ଲେମ୍ରେ ଛାଣି ଦେଉଛୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୁରୀ, ଯେଉଁଟା ଆଳୁ ପୁରୀ, ତା ସହିତ ସୋଲା ଜାଇର ତରକାରୀ, ସୋଲା ଜାଇ ବା ବୁଟ ଡାଲି ଯେଉଁଟାକୁ କୁହନ୍ତି। ଆଉ ଏ ପୁରୀର ଏକ୍ସପେକ୍ଟେସନ୍ ଆପଣ ରଖିବେନି ଯେ ଆମର ନର୍ମାଲ ପୁରୀ ଯେମିତି ବଡ଼ ବଡ଼ ହେଇକି ଫୁଲେ ସେମିତିକା। ଏଇ ସେମ୍ ବ୍ୟାଟରରୁ ଆପଣ ଚାହିଁଲେ ନର୍ମାଲ ପୁରୀ ବି ବନେଇ ପାରିବେ ଆଉ ସେମ୍ ବ୍ୟାଟରରୁ ଆପଣ ଆଳୁ ପୁରୀ ବି ବନେଇ ପାରିବେ। ତ ଯେଉଁଟା ଆପଣମାନଙ୍କୁ ପସନ୍ଦ ଥିବ, ସେଇଟା ବନେଇବେ। ଏଇଟା କଚୋଡ଼ି ଟାଇପ୍ର ଫିଲିଙ୍ଗସ୍ ଆପଣଙ୍କୁ ମିଳିବ। ଆଉ ଯେଉଁମାନେ ମଇଦାରେ ତ କଚୋଡ଼ିଟା ବନେ, କିନ୍ତୁ ଏଇଟା ଆମେ ଅଟାରେ ଆଳୁ ପୁରୀ ବନେଇଛେ, ତ ସେଇ ଟାଇପ୍ର ଫୁଲିବ। ଏମିତି ପୁରା ଠୁଙ୍କା ଠୁଙ୍କା ହେଇକି ଫୁଲିବାର ଏକ୍ସପେକ୍ଟେସନ୍ ରହେନି, କାହିଁକିନା ଆଳୁଟା ଭିତରେ ଓଦା ଥାଏ ଆଉ ଓଜନିଆ ବି ଥାଏ। ତ ଆଶା ଆଜିର ରେସିପି ଆପଣମାନଙ୍କୁ କିଛି ଗୋଟେ ନୂଆ ଫିଲିଙ୍ଗସ୍ ଦେଇଥିବ ଆଉ କିଛି ନୂଆ ରେସିପି ଥିବ। ଆସିବୁ ପୁଣି ଆହୁରି ଅଥେଣ୍ଟିକ୍ ଓଡ଼ିଆ ରେସିପି ସବୁ ନେଇକି। ଆପଣମାନେ ବି ଆପଣଙ୍କ ରେସିପି ଡିମାଣ୍ଡ କରିଚାଲନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ଆଜି ପାଇଁ ବିଦାୟ ନେଉଛୁ, ରହୁଛୁ, ନମସ୍କାର।